ଜାଣିଥିବେ ଆପଣମାନେ, ମୃଗ ମାନେ ଯେନ୍ଟାକି ହରିଣ କହେସନ୍, ଆଉ ଖୋଜ ମାନେ ହଉଛେ ପାଦ ଚିହ୍ନ। ଖୋଜ ଯେନ୍ଟା ବୋଲସନ୍, ମିରିଖୋଜ ମାନେ ମୃଗର ପାଦ ଚିହ୍ନ। ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଟୁରିଷ୍ଟ ପ୍ଲେସ୍ ଇନ୍ ଓଡ଼ିଶାରେ। ଆଶା କରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଆଜି ଆମେ ଗୋଟେ ନୂଆ ୱାଟରଫଲ୍ ଦେଖିଯିମା, ଯେନ୍ଟାକି ଆମର ମିରିଖୋଜ ୱାଟରଫଲ୍। ଆଉ ଏଇଟାକୁ ଆମର ଯେନ୍ଟାକି କୁଇଡ଼ା ଯିବା ରାସ୍ତାରେ ଅଛେ, କୁଇଡ଼ା, ବଡ଼ବିଲ, କାଲଟା ଯିବା ରାସ୍ତାରେ ଅଛେ। ଏଟା ଦେଖୁଥିବେ ରାସ୍ତା, ଏଇଟା ହଉଛି ଆମର କାଲଟା ଯିବା ରାସ୍ତା। ଏଇ ରଜାମୁଣ୍ଡା ପଟୁ ଆସିଲା ବେଳେ ଯେନ୍ ରାସ୍ତା, ସେଇ ରାସ୍ତାରେ ମୁଇଁ ବର୍ତ୍ତମାନ ଅଛେ। ଆଉ ରାସ୍ତା ତ ବହୁତ ସାରା ମାନେ ଟ୍ରକ୍ ଯାଉଛେ, ଏନ୍ତା ଯାଉଛେ ଯେ ମାନେ ଭିଡ଼ିଓ କରବାଟା ରାସ୍ତାରେ ମୁସ୍କିଲ ଆଏ। ଆଉ ଏକଲା ଥିଲି ବାଇକ୍ରେ, ସେଥିଲାଗି ମୁଇଁ ଭିଡ଼ିଓ ଫିଡ଼ିଓ ନି ବନେଇ, ରାସ୍ତା ଦେଖେନି ଆପଣମାନଙ୍କୁ। ଆଉ ଏଇଟା ଗୋଟେ ଜାଗାରେ ଫାଙ୍କା ଜାଗା ପାଇଲି, ଯେହେତୁ ମୁଇଁ ଠିକ୍ ଷ୍ଟାର୍ଟ କରିଛେ ଭିଡ଼ିଓଟା, ଆପଣମାନଙ୍କୁ ଆଜି ଦେଖେଇବି ମୁଇଁ ମିରିଖୋଜ ୱାଟରଫଲ୍। ଆପଣମାନେ ଭିଡ଼ିଓର ଲାଷ୍ଟ ତକ୍ ବନେଇ ରହୁନ୍ ଆଉ ଦେଖମା ସେ ଜାଗା କେନ୍ତା ଅଛି। ଆପଣମାନେ ଭିଡ଼ିଓର ଲାଷ୍ଟ ତକ୍ ବନେଇ ରହୁନ୍, ବହୁତ ସାରା ଏନ୍ଜୟ କର୍ମା। ଦେଖିପାରୁଥିବେ, ବର୍ତ୍ତମାନ ମୁଇଁ ଏଇଟା ଅଛେ ତୋଡ଼ା ବସ୍ତି ବୋଲି ଲେଖା ହେଇଛେ। ଦେଖୁନ୍, ଏଇଟା ଜାଗାରେ ତୋଡ଼ା ବସ୍ତି। ଆଉ ଏଠି ଦେଖୁଥିବେ ବୋର୍ଡ ଗୋଟେ ମରା ହେଇଛି, ଯେନ୍ଟାକି ମିରିଖୋଜ ବୋଲିକରି। ଆପଣମାନେ ଯଦି ରାଜାମୁଣ୍ଡା ପଟୁ ଆସିବେ, ଏଇଟା ରାସ୍ତା ଦେଖୁଥିବେ, ଯଦି ରାଜାମୁଣ୍ଡା ପଟୁ ଆସିବେ ଆପଣଙ୍କୁ ଏଇ ଜାଗାରୁ ମାନେ ରାସ୍ତା ଚେଞ୍ଜ କରବାକେ ପଡ଼ବା, ମାନେ ରାଇଟ୍ ସାଇଡ଼୍ ଯିବାକେ ପଡ଼ବା ଏଇ ଜାଗାରୁ। ଏଇଠି ଲେଖା ହେଇଛେ ଦେଖୁନ୍, ତୋଡ଼ା ବସ୍ତି ବୋଲିକରି ଆଉ ମିରିଖୋଜ ବୋଲିକରି ଗୋଟେ ବୋର୍ଡ ବି ମରା ହେଇଛେ, ଆପଣମାନେ ଦେଖିପାରୁଥିବେ। 90 ଡିଗ୍ରୀ ଟର୍ନ ଦେଖେଇଛେ, ଦେଖୁଥିବେ। ଏଇ ପଟୁ ଆମକୁ ଯିବାକୁ ପଡ଼ବା ତଲ ରାସ୍ତା ଦେଇକରି। ଆଉ ଏଠୁ 1 କିଲୋମିଟର ହଉଛି ଆମର ମିରିଖୋଜ ୱାଟରଫଲ୍। ଏଇଟା ହଉଛି ରାସ୍ତା ଦେଖୁଥିବେ, ଇଆଡ଼ୁ ଆମେ ରଜାମୁଣ୍ଡା ପଟୁ ଆସିନା, ଇଆଡ଼ୁ ରାସ୍ତାଟାକ। ଏଇଟା ରଜାମୁଣ୍ଡା ପଟୁ ଆଇଛେ, ଆଉ ଇଆଡ଼େ ଯାଇଛେ ଆମର ଯେନ୍ଟାକି ଏଇଟା କାଲଟା, କୋଇଡ଼ା, ବଡ଼ବିଲ, ଟେନସା ଏଠୁ 24 କିଲୋମିଟର। ଏଇ ଜାଗାରୁ ଟେନସା 24 କିଲୋମିଟର ଲେଖା ହେଇଛି ସେଠି। ଆଉ ଯିମା ଏଖେନ୍ ଚାଲୁ ମିରିଖୋଜ ୱାଟରଫଲ୍, ସେ ମାନେ କେନ୍ତି ରାସ୍ତା ଅଛି ଦେଖବା ସେଟାକ। ଦେଖିପାରୁଥିବେ, ଏଇଟା ଏକ ବୋର୍ଡ ମରା ହଉଛି, ଯେନ୍ଟାକି ମିରିଖୋଜ ୱାଟର। ବର୍ତ୍ତମାନ ଏଇଟା ଆମେ ଅଛେ ତୋଡ଼ା ବସ୍ତି ଯେନ୍ଟା ଲେଖା ହେଇଥିଲା, ଏଇଟା ହଉଛି ବୋର୍ଡ ମରା ହେଇଛି ଦେଖୁଥିବେ। ଆଉ ଆମକେ ଏଇ ବାଟେ ଦେଇକିରି ଯିବାକେ ପଡ଼ବା। ଏଠି ଯେନ୍ ଅଛେ, ଏଇଟା ମେନ୍ ରାସ୍ତା ଏ, ଏଠୁ ଆମକେ ରାଇଟ୍ ସାଇଡ୍ ଦେଇକିରି ବାଟେ ଯିବାକେ ପଡ଼ବା। ଏଇ ବଢ଼ିଆ ରାସ୍ତା ଅଛି ଦେଖୁଥିବେ, ମିରିଖୋଜ ଯିବା ଲାଗି ଏଇଟା ହଉଛି ସେ ରାସ୍ତା। ଏ ବାଟେ ଆମକେ ଯିବାକେ ପଡ଼ବା ଏଇ ବାଟେ ଦେଇକିରି। ଆଉ ଯିମା ଏখানে ବାଟେ। ରାସ୍ତା ଦେଖିକି ସେ ପାରୁଥିବେ, ସେ ମାନେ ମେନ୍ ରାସ୍ତାରୁ ଉତରିକିରି ଆସିଲା ବେଳେ ଏଇ ବାଗି ରାସ୍ତା ଅଛି ଦେଖୁଥିବେ। ଏଠି ପୁଣି ଗୋଟେ ଆଉ ଗୋଟେ ବୋର୍ଡଟେ ମରା ହେଇছে ଦେଖୁଥିବେ, ଏଠି ମିରିଖୋଜ ଆଡ଼େ ଡାଇରେକ୍ସନ ବି ଦିଆ ହେଇଛେ, ଏପଟେ ଯିବାକେ ପଡ଼ବା। ଦେଖୁନ୍, ଇଆଡ଼େ ଦୋଳି ଫୋଳି ବି ଝୁଲୁଛନ୍, ପଚରେ ଦମା। ରାସ୍ତା ପୁରା କଞ୍ଚା, ପୁରା ମୁରୁମ ରାସ୍ତା ଦେଖୁଥିବେ, ଏଇ ବାଗିର ଅଛି ପୁରା ରାସ୍ତା। ଏଠି ଗୋଟେ ବୋର୍ଡ ମରା ହେଇଛେ ପୁଣି। ଫାଇନାଲି ଆମେ ସେ ଜାଗାକେ ପହଞ୍ଚି ଗଲା, ଯେନ୍ ଜାଗାକେ ଆମେ ଆସିଥିଲା। ଫାଇନାଲି ସେ ଜାଗାକେ ପହଞ୍ଚି ଗଲା। ଏଠି ବାଇକ୍ ପାର୍କ କରିଦେମା। ଦେଖୁଥିବେ ଇଆଡ଼େ ଚାରିଆଡ଼େ କେନ୍ତା ଅଛେ। ଏଇଟା ବସବାର୍ ଲାଗି ବି ବନା ହେଇଛେ ଇଆଡ଼େ। ଆଉ ଇଆଡ଼େ ଦେଖୁଥିବେ ବସବାର୍ ଲାଗି ବନା ହେଇଛେ। ଇଆଡ଼େ ଗୋଟେ ମନ୍ଦିରଟେ ଅଛେ, ପ୍ରଭୁ ଭଗବାନ ଶିବଙ୍କର ମନ୍ଦିର ଗୋଟେ ବି ଅଛେ ଏଠି। ଆପଣମାନେ ଆସିଲେ ସେ ଦର୍ଶନ ବି କରିପାରିବେ। ପ୍ରଭୁ ଭଗବାନଙ୍କର ଶିବଙ୍କର ମନ୍ଦିର ଗୋଟେ ଅଛି। ଆଉ ଦେଖୁଥିବେ ଏଇଟା ଚାରିଆଡ଼େ ବାଗିର ଅଛେ ପରିବେଶଟା, ଏଠି ବସବାର୍ ଲାଗି ବି ଅଛେ। ଆଉ ଆମର ରାସ୍ତା ଅଛି ଦେଖୁଥିବେ, ସେ ପଟେ ଯୋଉ ମନ୍ଦିର ଅଛେ, ମନ୍ଦିର ସେ ପଟେ ଯାଇକିରି ରାସ୍ତା ଅଛି। ଆମେ ସେ ପଟେ ହେଇକିରି ଯିମା ସେ ୱାଟରଫଲ୍କେ ଦେଖବାର୍ ଲାଗି। ଆଉ ଚାଲୁ ଯିମା ଦେଖମା, ମନ୍ଦିର ବି ଆପଣମାନକେ ଦର୍ଶନ କରିଦେଉଛେ। ଏଟା ବସବାର୍ ଲାଗି ଦେଖା ହେଇଛେ, ଏନେ ଗୋଟେ ବୋର୍ଡ ବି ମରା ହେଇଛେ ଦେଖୁଥିବେ। ଆଉ ଏ ବୋର୍ଡରେ ମନ୍ଦିରର ବି ଫଟୋ ଦିଆ ହେଇଛେ ଦେଖୁଥିବେ। ଏଟାକ ମିରିଖୋଜ ୱାଟରଫଲ୍। ଆଉ ଏଟା ବସବାର୍ ଲାଗି ଏଠି ବନା ହେଇଛେ। ଏଟା ହଉଛେ ମନ୍ଦିର। ମନ୍ଦିର ତ ବନ୍ଦ ହେଇଯାଇଛେ, ଯେହେତୁ ମାନେ ବହୁତ ସମୟ ହେଇଗଲାନ, ମନ୍ଦିର ବନ୍ଦ ହେଇଯାଇଛେ ଏଟାକ। ଓಂ ଶ୍ରୀ ଶ୍ରୀ ବାବା ସ୍ୱପ୍ନେଶ୍ୱର ମନ୍ଦିର ଏଟା ଲେଖା ହେଇଛେ ଦେଖୁଥିବେ। ଆଉ ମନ୍ଦିର ବନ୍ଦ ହେଇଯାଇଛେ ଏଟାକ। ଇଆଡ଼େ ଗୋଟେ ବୋର୍ଡ ବି ମରା ହେଇଛେ ଦେଖୁଥିବେ, ମନ୍ଦିର ପଛ ପଟେ ଯେନ୍ ରାସ୍ତାଟା ଅଛେ, ଏଇ ରାସ୍ତା ଦେଇକି ଯିବାକେ ପଡ଼ବା ଆମର ୱାଟରଫଲ୍। ଇଆଡ଼େ ପଥରର ରାସ୍ତା ବନା ହେଇଛେ ଏଟାକ, ପଥର ଦେଇକିରି ଦେଖୁଥିବେ, ଏଟାକ ପଥର ରାସ୍ତା ଅଛି ଏଇଟା। ଏ ବାଗି ରାସ୍ତା ଅଛି। ଏଇଟା ତ ମୁଇଁ ଫାର୍ଷ୍ଟ ଟାଇମ୍ ଆସିଛେ, ଆଗରୁ ଆସିନିଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛେ। ଆଉ ଏଇ ବାଟେ ଏଇଭଳିଆ ରାସ୍ତା ଅଛି, ଏଇଭଳି ରାସ୍ତା ଦେଇକିରି ଯିବାକେ ପଡ଼ବା ଏଇଟାକ। ଫାଇନାଲି ଆମେ ପୁରା ସେଇ ଜାଗାକେ ପହଞ୍ଚି ଯାଇଛୁଁ, ଯେନ୍ଟାକି କହେସନ୍ ଆମର ମିରିଖୋଜ ୱାଟରଫଲ୍, ଆପଣମାନେ ଦେଖିପାରୁଥିବେ। ଆଉ ଏଇଟା ଦେଖୁନ୍, ସେ ୱାଟରଫଲ୍ ଏଟାକ ପାନି ସାରା ଆସୁଛେ। ଯେହେତୁ ଏଇଟା ପୁରା ମାଇନ୍ସ ଏରିଆ ଏ, ମାନେ ପୁରା ଲୁହାପଥର ଏରିଆ ଏ, ମାଇନ୍ସ କିଛି ବାହାରୁଛେ, ଯେନ୍ ଆମର କାଲଟା ବଡ଼ବିଲ ଆଡ଼େ ଯେନ୍ ବାହାରୁଛେ ମାଇନ୍ସ, ସେଥିଲାଗି ପାନି ସବୁ ପୁରା ଲାଲେ ଲାଲ ଅଛେ। ଦେଖୁନ୍, ପୁରା ଲାଲ ପାନି ଆସୁଛେ ଆଣୁକା। ଆଉ ଏଇଟା ଦେଖୁଥିବେ, ସେ ହଉଛେ ମିରିଖୋଜ ୱାଟରଫଲ୍। ଆଉ ସେ ଆଗକେ କାଣା ଅଛି, ଆମେ ଯାଇକିରି ଦେଖମା ସେ ଆଗଲା ଆଡ଼େକା। ଫାଇନାଲି ଏଇଟା ଆମେ ପହଞ୍ଚି ଯାଇଛେ ସେ ୱାଟରଫଲ୍। ଦେଖୁଥିବେ ପାନି, ମାନେ ପାନିଟା ବହି ଆସୁଛେ, ଦେଖୁଥିବେ ଏଇଟାକ। ଆଉ ଆଗେ ଦେଖମା କେନ୍ ଆଡ଼ୁ ପାନି ଆସୁଛେ, କେତେ ଦୂର ଯେଇ ହଉଛେ ଦେଖମା, ଆଉ କେନ୍ତା ଅଛେ ସିଆଡ଼େ ଦେଖମା। ଆପଣମାନେ ଭିଡ଼ିଓର ଲାଷ୍ଟ ତକ୍ ବନେଇ ଦଉନ୍, ମୁଇଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକିରି ଦେଖଉଛେଁ ୱାଟରଫଲ୍।
ପାଣି ଦେଖୁନ୍, ଏଇଟା ମାନେ କେନ୍ତା ଆସୁଛେ ଦେଖୁନ୍। ଏଇଟା ଗୋଟେ ପୁରା ଚଟ୍ଟାଣ ଭଳିଆ ଗୋଟେ ଅଛେ ପୁରା, ମାନେ ବହୁତ ବଡ଼ ପଥରଟେ ପୁରା। ସିଆଣୁ ପାଣି ବହି ବହି ଆସୁଛେ। ଦେଖୁନ୍, ଏପଟେ ବି ପାଣି ବହି ବହି ଆସୁଛେ, ଏପଟେ ବି ପାଣି ବହି ବହି ଆସୁଛେ। ଆଉ ଆଗେ ଯେନ୍ ଦିଶୁଛେ ସେଇ ଜଙ୍ଗଲଟା, ସେଠି କାଣା ଅଛି ଦେଖମା, ସିଆଡ଼େ କେନ୍ତା ପାଣି ଆସୁଛେ ଦେଖମା, ସିଆଡ଼ର ଆମର ମାନେ କେନ୍ତା ଦିଶୁଛେ ଦେଖମା। ଯିମା ଏଖେନ୍, ଯିବାକେ ଅଛେ ବାଟେ ଡେଗିକିରି ଯିବାକେ ପଡ଼ବା ଏଖେନ୍। ଭୁଜି କରବା ଲାଗି ବଢ଼ିଆ ଜାଗା ଅଛି ଏଇଟାକ। ଆଉ ଯେହେତୁ ବର୍ଷା ଏଥର ଟିକେ କମି ଯାଇଛେ, ଯେହେତୁ ବର୍ଷା, ସେଥିଲାଗି ଏଇଟା ପାଣି ବି ବୋଧେ କମି ଯାଇଛେ। ଇଆଡ଼େ ସବୁଆଡ଼େ ପାଣି ଆସୁଥିଲା ଜଣା ପଡୁଛେ, ଯେହେତୁ ପାଣି ଆସୁଥିଲା ଜଣା ପଡୁଛେ ଇଆଡ଼େ। ଆଉ ଇଆଡ଼େ ଦେଖୁନ୍, ଏଇ ବାଗିର ଅଛେ ଏଇଟାକ। ଏଇଟା ଗୋଟେ ପାଣି ଆସୁଛେ ଦେଖୁନ୍। ଆଗକେ ଦେଖମା ଆମେ କାଣା ଅଛେ ସିଆଡ଼େ, ଦେଖମା ସିଆଡ଼େ କାଣା ଅଛେ ସିଆଡ଼େ ଯେ ଆଗକେ କେନ୍ତା ଦିଶୁଛେ ସିଆଡ଼େ ଦେଖମା। ଏଇଟା ହଉଛେ ସେ ରାସ୍ତା, ଇଆଡ଼େ ଯିମା, ସିଆଡ଼େ କାଣା ଦିଶୁଛେ, କେନ୍ତା ଦିଶୁଛେ ସିଆଡ଼େ ଦେଖମା। ଆପଣମାନେ ଭିଡ଼ିଓର ଲାଷ୍ଟ ତକ ବନେ ରହୁନ୍। ଖାଲି ଚଟାଣ, ଖାଲି ପଥର ହେ। ଧୀରେ ଧୀରେ ମୁଇଁ ଯାଉଛେଁ ଏଟାକ, ସିଆଡ଼େ ଏକା ଦେଖମା କେନ୍ତା ଜାଗା ଅଛେ ଯେ ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ଜାଗା ଅଛି, ଆପଣମାନେ ଦେଖିନିଥିବେ, ଆପଣମାନଙ୍କୁ ମୁଇଁ ବେକ୍ କ୍ୟାମେରା କରି ଦେଖଉଛେଁ। ସିଆଡ଼େ ତ ଏନ୍ତା ଦିଶୁଛେ କି ଯେନ୍ତା ପାଣି ମାନେ ଶୋଇ ଯେନ୍ତା ବହି ଆସୁଛେ, ଯେନ୍ତା କି ଆସେ ବାଗିର। ଇଆଡ଼େ କେନ୍ତା ପାନି ଅଛି ଆପଣମାନେ ଦେଖିବେ, କେନ୍ତା ଦିଶୁଛେ ଝରଣାଟା, କେତେ ସୁନ୍ଦର ଦିଶୁଛେ, ଆପଣମାନଙ୍କୁ ମୁଇଁ ବେକ୍ କ୍ୟାମେରା କରିକି ଦେଖଉଛେଁ। ଦେଖୁନ୍, ଏଇଟା ମୁଇଁ ପାଖକେ ଯାଉଛେଁ ଧୀରେ ଧୀରେ, କେତେ ସୁନ୍ଦର ଦିଶୁଛେ ଦେଖୁନ୍ ଏଇଟାକ। ଓ କେତେ ବଢ଼ିଆ ହେଇଛେ ଦେଖୁନ୍ ଏଇଟାକ। କିନ୍ତୁ ପାଣିଟା ପୁରା ଲାଲେ ଲାଲ, ଯେହେତୁ ମାଇନ୍ସ ଏରିଆ ହେଥିଲାଗି ପାଣି ପୁରା ଲାଲେ ଲାଲ ଅଛେ। ଦେଖୁଥିବେ କେତେ ସୁନ୍ଦର ଦିଶୁଛେ ଦେଖୁନ୍ ଆପଣମାନେ। ଆପଣମାନକେ ଏଠୁ ପୁରା ଜୁମ୍ କରିକିରି ମୁଇଁ ଦେଖଉଛେଁ, ଦେଖିବେ କେତେ ସୁନ୍ଦର ଦିଶୁଛେ। ଦେଖୁନ୍। ପାଣି ବି କେତେ ସୁନ୍ଦର ଆସୁଛେ, ଆଉ ମାଟିଟା ଦେଖୁନ୍, ଯୋଉ ଚଟାଣଟା ଅଛି ସେଟା ବି କେତେ ପୁରା ଲାଲେ ଲାଲ ଦିଶୁଛେ ଦେଖୁନ୍ ପୁରା। ସିଆଡ଼ୁ ପାଣିଟା କେତେ ସୁନ୍ଦର ଆସୁଛେ, ବହୁତ ସୁନ୍ଦର ୱାଟରଫଲଟା, ବହୁତ ମଜା ଲାଗୁଛେ। ଏଇ ଜାଗାକେ ଆସିଲେ ବଢିଆ ଲାଗୁଛେ। ତଲ ଆଡ଼େ ତ ଦେଖିଲେ ପାଣିଟା ପୁରା ବହି ଆସୁଛେ ବାଗି ଲାଗୁଛେ, ଇଆଡ଼େ କେତେ ସୁନ୍ଦର ଦିଶୁଛେ ଦେଖୁନ୍। ଆପଣମାନେ ଏଠି ଫଟୋ ବି ହେଇପାରିବେ, ବହୁତ ସୁନ୍ଦର ଆସିବା ଫଟୋ ଆପଣମାନଙ୍କୁ। ଆଉ ଏଇଟା ଗୋଟେ ରାସ୍ତା ଅଛି ଦେଖୁଥିବେ, ଏଇ ବାଟେ ଯାଇକିରି ସିଆଡ଼େ ଯିବାକେ ପଡୁଛି। ମୁଇଁ ଯାଇ ଦେଖିବି କେନ୍ତା ଅଛି ରାସ୍ତା, କେତେ ଦୂର ଯାଇ ପାରୁଛି, ଆପଣମାନେ ଭିଡ଼ିଓର ଲାଷ୍ଟ ତକ ବନେ ରହୁନ୍ ଦେଖିବେ। ଦେଖିପାରୁଥିବେ, ଇଟା ହଉଛେ ତଲ ଆଡ଼ର ଦୃଶ୍ୟଟା, ଆପଣମାନେ ଦେଖୁଛନ୍ ଯେନ୍ଟା ତଲ ଆଡ଼ର। ଆଉ ଆପଣମାନଙ୍କୁ ଦେଖଉଛେ, ଦେଖୁନ୍ ଏଇଟା ଉପର ଆଡ଼ର ଦୃଶ୍ୟଟା, ମାନେ ଝରଣାର। ଆପଣମାନଙ୍କୁ ଟିକେ ମୁଁ ଜୁମ୍ କରିଦଉଛେ, ଦେଖିବେ। ବାସ୍, କେତେ ସୁନ୍ଦର ଦିଶୁଛେ ଦେଖୁନ୍, ପାଖକେ ଗଲେ କେତେ ବଢିଆ ଲାଗ୍ବା ଯେ। ଆଉ ଏଇଟା ଗୋଟେ ରାସ୍ତା ଯେ ସିଆଡ଼େ ଯିବାର ଲାଗି ମୁଇଁ ଯିବାର ନି, ଯେହେତୁ ଏକଲା ଅଛେ ମୁଇଁ, ଆଉ ପାହାଡ଼ ଆଏ, କାଣା ବି ହେଇପାରେ, ବାଘ ଭାଲୁ କେତେ ଥିବେ, ହେଥିଲାଗି ମୁଇଁ ସିଆଡ଼େ ଯିବାର ନି। ଦେଖୁନ୍, ଇଟାକ ହଉଛେ ଆମର ପାଣିଟା ଯେନ୍ ବହି ଆସିଛେ ସିଆଣୁ, କେତେ ସୁନ୍ଦର କୁଡୁ କୁଡୁ ନାଦରେ ବହି ଯାଉଛେ ଦେଖୁଥିବେ। ଆଜି ଆସିଥିଲା ଆମେ ଯେନ୍ଟାକି ଏଇଟା ହଉଛେ ମିରିଖୋଜ ୱାଟରଫଲ୍, ଆପଣମାନେ ଦେଖିଲେ। ଆଉ ଦେଖୁନ୍ ସବୁ କେତେ ବହୁତ ବଢ଼ିଆ ହେଇଛେ। ଏଇଟା ହଉଛେ ମିରିଖୋଜ ୱାଟରଫଲ୍। ଆଉ ଆପଣମାନେ ଏଠି ଆସିଲେ ପିକନିକ୍ କରିପାରିବେ। ଦେଖୁଥିବେ ଏଇପଟେକା, ଏଇପଟେ ଦେଖୁନ୍, ଏଇଠି ପିକନିକ୍ ଫିକନିକ୍ ବି କରିଛନ୍, ଭୁଜି ଭୁଜା ବି କରିଛନ୍, ଚୁଲି ଫୁଲି ବି ବନା ହେଇଛେ, କରିଛନ୍। ଆପଣମାନେ ଆସିଲେ ପିକନିକ୍ କରିପାରିବେ। ଆଉ ଆଜି ତ ପ୍ରାୟ କେହି ଆସିନି, ପର୍ଯ୍ୟଟକମାନେ କେହି କିଛି ଆସିନି, ମୁଇଁ ଏକଲା ଆସିଛେ ଆଜିକା। ଆହୁରି ବି ଏଇଟା ମାନେ କାମ ହଉଛେ ଏଠିକା, ସେମାନେ କାମ କରୁଛନ୍ ସେଠି। ଆହୁରି କିଛି କିଛି ବନା ହଉଛେ ସେଟାକ ଡେଭଲପ୍ ହେବାର୍ ଲାଗି। ଆଉ ବୋର୍ଡ଼ ଫୋର୍ଡ଼ ବି ମରା ହେଇଛେ ଦେଖୁଥିବେ। ଆଉ ଏଇଟା ହଉଛେ କେତେ ସୁନ୍ଦର ୱାଟରଫଲ୍ଟେ, ଆପଣମାନେ ପିକନିକ୍ କରିପାରିବେ ଆସିଲେ। ବାକିରେ ପାଣିର ମାନେ ଏଇ ପାଣି ନେଇକିରି କିଛି ଭୋଜି ଫୋଜି କରି ପାଣି ନେଇକିରି ଆସିଥିବେ। ଆଉ ଜାଗାଟା ବହୁତ ସୁନ୍ଦର ଅଛି, ଆପଣମାନେ ଥରେ ଆସନ୍ତୁ ବୁଲିକି ଦେଖିବେ। ଏଇଟା ହଉଛି ଆମର ଯେନ୍ଟାକି ଆପଣମାନେ ଯଦି ଆସିବେ ଲହଣୀପଡ଼ା ଦେଇକିରି, ରାଜାମୁଣ୍ଡା ଲହଣୀପଡ଼ା ଦେଇକିରି ଆସିବେ ପଟେ, ଏପଟେ ଆମର ଗଲେ କାଲଟା ଅଛି, କାଲଟା, କୁଇଡ଼ା, ବଡ଼ବିଲ, ଟେମସା। ଏଠୁ ଟେମସା 24 କିଲୋମିଟର ପ୍ରାୟ, ଆଉ କାଲଟା ତ ପାଖାପାଖି ଯାକ। ଆପଣମାନେ ଥରେ ଆସନ୍ତୁ, ବୁଲିକିରି ଯାଇ ଦେଖୁନ୍, ବହୁତ ସୁନ୍ଦର ୱାଟରଫଲ୍ଟିଏ, ବହୁତ ବଢ଼ିଆ ଲାଗୁଛି ଜାଗାଟା। ଆଉ ଦେଖୁନ୍ ଇଆଡ଼େ ବି କେତେ ସୁନ୍ଦର ଅଛି, ଆପଣମାନେ ଆସିଲେ ଏଠି ଫଟୋ ଫୁଟି ବି ହେଇପାରିବେ। ବହୁତ ସୁନ୍ଦର ଲାଗୁଛେ ଜାଗାଟାକ, ଆଉ ବହୁତ ବଢ଼ିଆ ଜାଗାଟା, ମାନେ ବହୁତ ବଢ଼ିଆ ଲାଗୁଛେ। ଚାରିଆଡ଼େ ପାହାଡ଼ ଅଛେ, ପାହାଡ଼ ମଝିରେ ପାଣିଟା ଆସୁଛେ ସିଆଣୁ। ମୁଁ ତ ଉପରକେ ଯାଇନି, ସେ ପାଣିଟା କୋଉ ପଟୁ ଆସୁଛେ, କେନ୍ ଆଡ଼ୁ ଆସୁଛେ, ମୁଇଁ କିଛି ଜାଣିନି।
କିନ୍ତୁ ବହୁତ ବଢ଼ିଆ ଲାଗୁଛି ଜାଗାଟା। ଆପଣମାନେ ଥରେ ଆସୁନ୍, ବୁଲିକିରି ଦେଖିବେ। ଏଇଟା ହେଉଛି ଆମର ମିରିଖୋଜ ୱାଟରଫଲ୍। ଆପଣମାନେ ଗୁଗୁଲ୍ ମ୍ୟାପ୍ରେ ବି ସର୍ଚ୍ଚ ମାରିଦେବେ, ଦେଖିବା ମିରିଖୋଜ ୱାଟରଫଲ୍। ଆପଣମାନେ ଆସିବେ ରାସ୍ତାରେ, ପ୍ରାୟ ମେନ୍ ରାସ୍ତାରୁ ଇଆଡ଼େ ଆସବା ଲାଗି ରାସ୍ତା ପ୍ରାୟ ବଢ଼ିଆ ଭଲ୍ ନି ନ, ମାନେ ଜଣା ବି ନି ପଡ଼ବାର୍। ଆପଣମାନେ ଯେନ୍ ବୋର୍ଡ଼ ମରା ହେଇଥିବା ମିରିଖୋଜ ୱାଟରଫଲ୍, ଆପଣମାନେ ଯଦି ଲହଣୀପଡ଼ା ପଟୁ ଆସିବେ, ଯେନ୍ ବୋର୍ଡ଼ ମରା ହେଉଥିବା ତାର ରାଇଟ୍ ସାଇଡ଼୍ ରାସ୍ତାକେ ଯିବାକେ ପଡ଼ବା। ଆପଣ ଲେଫ୍ଟ ସାଇଡ଼୍ ଆସିବେ, ରାଇଟ୍ ସାଇଡ଼୍ ରାସ୍ତା ଯାଇକିରି ଆପଣଙ୍କୁ ଆସିବାକେ ପଡ଼ବା ଇଆଡ଼େ। ଆଉ you turn କରବାର ବି କିଛି ହେନ୍ତା ନି ନ ଏଠିକା। ମୁଇଁ ମାନେ you turn ବହୁତ ମୁସ୍କିଲରେ କରିଛେଁ ଗୋଟେ ଜାଗାରେ। ଆଉ ଆପଣମାନେ ଆସିଲେ ସେ ଜାଗାଟା ଦେଖିବେ, ବୋର୍ଡ଼ ଯେନ୍ ମରା ହେଇଥିବା ସେ ଜାଗାରୁ ରାଇଟ୍ ସାଇଡ଼୍ ଆପଣଙ୍କୁ ଯିବାକୁ ପଡ଼ବା। ଆଉ ଆସିବେ, ଏଇ ଜାଗାଟା ବହୁତ ସୁନ୍ଦର ଅଟେ। ଆପଣ ଶିବଙ୍କର ବି ମନ୍ଦିର ଅଛି, ଆପଣମାନେ ବି ଦର୍ଶନ କରିପାରିବେ ସେଠି। ଆଜି ତ ମୋର ଭାଗ୍ୟ ଖରାପ, ଯେହେତୁ ମୁଁ ଲେଟ୍ରେ ଆସିଲି, ଆଜି ମନ୍ଦିରଟା ବନ୍ଦ ହେଇଯାଇଛେ, ଲକ୍ ହେଇଗଲାନ ମନ୍ଦିରଟାକ। ଏଇଟା ହଉଛି ମିରିଖୋଜ ୱାଟରଫଲ୍। ମିରିଖୋଜ, ମିରିଖୋଜ ୱାଟରଫଲ୍। ମିରିକ ମାନେ ମୃଗ ଜାଣିଥିବେ ଆପଣମାନେ, ମୃଗ ମାନେ ଯେନ୍ଟାକି ହରିଣ କହେସନ୍। ଆଉ ଖୋଜ ମାନେ ହଉଛେ ପାଦ ଚିହ୍ନ। ଖୋଜ ଯେନ୍ଟା ବୋଲସନ୍, ମିରିଖୋଜ ମାନେ ମୃଗର ପାଦ ଚିହ୍ନ। ଏ ୱାଟରଫଲ୍ର ନାଁ ଯେହେତୁ ମୃଗ, ମିରିଖୋଜ ୱାଟରଫଲ୍ର ନାଁ ପାଦ ଚିହ୍ନ। ଏ ୱାଟରଫଲ୍ର ନାଁ ହଉଛେ ଏଇଟା। ତାର ମାନେ ଏଇଟା ମାନେ ମୁଇଁ ଯେନ୍ଟା ବୁଝିଛେଁ ଏଇଟା ମୁଇଁ କହୁଛେଁ ଆପଣମାନଙ୍କୁ କି ମିରିଖୋଜ ମାନେ ଖୋଜବାରଟା ନୁହେଁ, ମିରିଖୋଜ ମାନେ ମିରିଗର ପାଦ ଚିହ୍ନ, ଯେନ୍ଟାକୁ ମୃଗର ପାଦ ଚିହ୍ନ। ତାର ହିଷ୍ଟ୍ରି ତ ମୁଇଁ କିଛି ଜାଣିନି, ତାର ଆଗର ମାନେ କାଣା ଅଛେ ହିଷ୍ଟ୍ରି ମୁଇଁ ସେ କଥା ଜାଣିନି। ଖାଲି ମୁଇଁ ଏତିକି ଜାଣିଛି ମିରିଖୋଜ ମାନେ ହେଲା ମୃଗର ପାଦ ଚିହ୍ନ, ଏଇ ୱାଟରଫଲ୍ର ନାଁଟା। ଆଉ ବହୁତ ସୁନ୍ଦର ୱାଟରଫଲ୍ଟା, ଆପଣମାନଙ୍କୁ ଦେଖଉଛେଁ କେତେ ସୁନ୍ଦର ଲାଗୁଛେ ୱାଟରଫଲ୍ଟା। ଆପଣମାନଙ୍କୁ ବି କ୍ୟାମେରା କରିକି ଦେଖଉଛେଁ, ଭିଡ଼ିଓର ଲାଷ୍ଟ ତକ ଆପଣମାନେ ବନେଇ ରହୁନ୍। ମିରିଖୋଜ ୱାଟରଫଲ୍, ମୃଗର ପାଦ ଚିହ୍ନ। ମିରିଗ ମାନେ ହେଉଛି ମୃଗ, ମୃଗ ମାନେ ହରିଣ, ଯେନ୍ଟାକି କହେସନ୍ ହରିଣର ପାଦ ଚିହ୍ନ। ମୋର ଭାଗ୍ୟ ଖରାପ, ମୁଇଁ ବହୁତ ଟିକେ ଲେଟ୍ କରିଦେଲି ଆଉ ଭଗବାନଙ୍କୁ ଦର୍ଶନ କରି ନି ପାରିଲି। ମନେ ମନେ ହେଲେ ବି ଦର୍ଶନ କରିଦେଲି ଭଗବାନକେ। ଆଉ ଜାଗାଟା ବହୁତ ବଢ଼ିଆ ଅଛି, ଆପଣମାନେ ଥରେ ଆସନ୍ତୁ। ଏ ବ୍ୟସ୍ତବହୁଳ ଜୀବନରେ ଟିକେ ଟିକେ ଟାଇମ୍ ବାହାର କରନ୍ତୁ, ଲାଇଫ୍କେ ଟିକେ ଏନ୍ଜୟ କରନ୍ତୁ। ବେଶୀ ମାନେ ଟେନସନ୍ ନେବାର ନିନ, ବ୍ୟସ୍ତବହୁଳ ଜୀବନ। ଆଜିକାଲି ମଣିଷ ଜାଣିଥିବେ ପାଣି ଫୋଟକା ଜୀବନ। ଥରେ ଥରେ ଆସୁନ୍, ବୁଲିକିରି ନୂଆ ନୂଆ ଜାଗା ଦେଖୁନ୍, ବହୁତ ବଢ଼ିଆ ଲାଗ୍ବା। ଆଉ ଆପଣମାନେ ଏଇ ଚ୍ୟାନେଲ୍ ଟୁରିଷ୍ଟ ପ୍ଲେସ୍ ଇନ୍ ଓଡ଼ିଶାକୁ ଆପଣମାନେ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣମାନଙ୍କର ଭଲ ପାଇବା ସହାନୁଭୂତି ଆମ ଉପରେ ସବୁବେଳେ ଏମିତି ଥାଉ। ଆଉ ଆପଣମାନେ ସମସ୍ତେ ଖୁସିରେ ଥାଆନ୍ତୁ, ଭଲରେ ଥାଆନ୍ତୁ। ଆଗକେ ଆମେ ନୂଆ ନୂଆ ଭିଡ଼ିଓ ଆନମା, ଆପଣମାନେ ଦେଖିବେ। ଆଉ ଆମେ ବି ବହୁତ ସାରା ଏନ୍ଜୟ କର୍ମା ଭିଡ଼ିଓରେ, ଆପଣମାନେ ବି ଦେଖିବେ। ନୂଆ ନୂଆ ଜାଗା ଯିମା, ଦେଖମା ଆଉ ଆଗକେ। ଆଉ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ବଜରଙ୍ଗବାଲି। ଖୁସିରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।